ମୋତେ 5 ବର୍ଷ ହେଲା ମୋର କିଡ଼ନୀ ଫେଲ୍ ହେଇଗଲା। ମୁଁ କଟକ ଏସ୍ସିବିରେ ଭଲ ହେଉଥିଲି। ଆଉ ମୋର ସେଠି ପଜିଟିଭ୍ ସି ବାହାରି ପଡ଼ିଲାରୁ ମୁଁ ପଇସା ପତ୍ର ମୋର ଦରକାର ହେଲା। ମୁଁ ଘରଟା ବି ସେଇ ସମୟରେ କାମ କରିପାରୁନଥିଲି, ସେଇ ଚାଳ ଘରେ ପଡ଼ିଥିଲି। ଏବେ ଗୋଟେ ଇନ୍ଦିରା ଘର ଆସିଲା, ସେଥିପାଇଁ ମୁଁ ଘର ତିଆରି କରିବା ପାଇଁ ଘର ଭାଙ୍ଗିନି। ଘର ଭାଙ୍ଗିଲା ସମୟରେ ମୋର ଫେର ଦେହଟା ଖରାପ ହେଇଗଲା। ତ ଆଇସିୟୁରେ ରହିବା ପାଇଁ ମୋତେ ପଇସା ନାହିଁ। ଆଡ଼ମିସନ୍ କଲେ ଦିନକୁ ଚାର୍ଜ ନେବ 15,000 ଟଙ୍କା। ସେଥିପାଇଁ ପଇସାର ବି ସେ ଯେଉଁ ଇନ୍ଦିରା ଆବାସ ପଇସାଟା ଲଗେଇଦେନି ମେଡ଼ିକାଲରେ। ମୋତେ ପଇସା ଅଭାବରୁ ଆଉ ଘର ବି ମୋ ଅଧା ବାନ୍ତର ହେଇକି ରହିଛି, ଆଉ ଘର କରିପାରିଲି ନାହିଁ। ଆଉ ଲାଷ୍ଟକୁ ଏଇ କେବିନରେ ଆସିକି ପିଲା ଛୁଆ ଧରିକିରି ମାମୁଁ ପଠାଇ ଦେଇଥିଲି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଏଇଠି ରହିଛୁ। ଆଉ ମା ସହିତ। ମୋର ରାସନ କାର୍ଡ଼ରେ ମୋ ଚାଉଳଟା ମିଳୁଥିଲା, 10 ମାସ ହେଲା ଚାଉଳ ମିଳୁନାହିଁ। ମୋର କଟିଗଲା ଯେଉଁ ଆଧାର କାର୍ଡ଼ ଲିଙ୍କ ନେବାରୁ। ଆଉ ମୋ ପିଲା 2 ଜଣଙ୍କର ଆଉ ମୋ ସ୍ତ୍ରୀର ମିଳୁଛି। ମୋ ମାଆର ବି କଟିଯାଇଛି, ତାର ବି ମିଳୁନାହିଁ।
ଆଉ ଦେହ ଖରାପ ହୋଇ ଡେଲି କେତେ ପଇସା ଖର୍ଚ୍ଚ ହେଉଛି ମାସକୁ ହାରାହାରି ଏବେ?
ମାସକୁ ତ ମୁଁ ସେ ହିସାବ ରଖିନାହିଁ। 5 ବର୍ଷ ହେଲାଣି ମୋର ଦୁନିଆ ପଇସା ଖର୍ଚ୍ଚ ସରିଲାଣି, ଯାହା ଗଚ୍ଛିତ ଧନ ସବୁ ପଳେଇଗଲାଣି। ଏବେ ସବୁ ଗାଁ ପିଲା କିଏ କେମିତି ସାହାଯ୍ୟ ସୁଯୋଗ କରୁଛନ୍ତି, ଯିବା ଆସିବା କରୁଛି। ଓଷ୍ଟେପ୍ କାର୍ଡ଼ରେ ଭଲ ହେଉଛି। ଆଉ
କ'ଣ ଚାହୁଁଛ?
ମୁଁ କିଛି ଚାହୁଁଛି, କିଛି ସାହାଯ୍ୟ ମୋତେ ମିଳିଲେ ସରକାର ତରଫରୁ କିଛି ଉପକୃତ ହୁଅନ୍ତି, ଘର ମଳେଇ କେମିତି କରନ୍ତି, ଏଇଆ ଆଉ।
ଘରଟା ଆସିଥିଲା, ଘରଟା ଭାଙ୍ଗି ଦେଇଛି। ସ୍ୱାମୀ ରୋଗରେ ପଡ଼ିବା ସତ୍ତ୍ୱେ 5 ବର୍ଷ ହେଲା ମୁଁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନ ପାଇବା ସତ୍ତ୍ୱେ ଯେଉଁ ଇନ୍ଦିରା ଆବାସ ତ ଆସିଥିଲା, ମୁଁ ସେ ପଇସା କିଛି ଖର୍ଚ୍ଚ କରିକି କିଛି କାମ ଲଗେଇ ଦେଇଛି। ଯେଉଁ କାମରେ ଲାଗିଛି, ହେଲେ କିନ୍ତୁ ଆଉ ଯଦି ଆଉ ପଇସା ନାହିଁ, ମେଡ଼ିକାଲରେ ଖର୍ଚ୍ଚ ହେଇଯାଇଛି। ମୁଁ ଘରଟା ନଥିବା ସତ୍ତ୍ୱେ ମୁଁ କେବିନରେ ଆସିକି ପଡ଼ି ରହିଛି। ଛୁଆ ଦୁଇଟାଙ୍କ ମାମୁଁ ଘରକୁ ଛାଡ଼ି ଦେଇଛି। ଆଉ କିନ୍ତୁ ମୁଁ କାହାଠୁ ସାହାଯ୍ୟ ନ ପାଇବା ସତ୍ତ୍ୱେ ଏ ଛୁଆକୁ ବୁଢ଼ୀଟାକୁ ଧରିକି ମୁଁ କେବିନରେ ରହିଛି। ମୁଁ କେବିନରେ ରହିଛି, ମୁଁ କେଉଁଠି ସାହାଯ୍ୟ ପାଇନି। ମୋ ସ୍ୱାମୀ ଜଣେ ତାଙ୍କେ ସାହା ହେଲା, ମୁଁ ତାଙ୍କ ସାଙ୍ଗେ ଲାଗିକି କିଛି ଖର୍ଚ୍ଚ ବାର୍ଚ୍ଚ କରି ମୋ ସ୍ୱାମୀ କେମିତି ବଞ୍ଚେଇକି।
ଆରେ ଆଉ କ'ଣ ଅଲଗା କୋଠ ଘର ଫୋଟ ଘର ନାହିଁ, ଏଇ କେବିନରେ କାହିଁ ରହିଛି କ'ଣ?
କୋଠା ଘର କାହିଁ, ମୁଁ କହିଲି କୋଠା ଘରେ କେମିତି ଇଏ କରିମି, ସେ ଗଲେ ଘର ସ୍କୁଲ ଘର ମୋତେ କହିଲେ ଚାଲ ଏଇ ଯେଉଁ ଇଏ ଅଙ୍ଗନବାଡ଼ି ରହିବେ।
କୋଠ ଘର, ସ୍କୁଲ ଘର, ହଁ।
ମୁଁ କହିଲି ମୁଁ ଅଙ୍ଗନବାଡ଼ିକୁ ଯାଇକି ରହିପାରିବିନି। ସେ ଯାଇକି କେତେ ବାଟ କହିଲେ ଚାଲ ଅଙ୍ଗନବାଡ଼ି। ମୁଁ ସିଏ ତ ରହିବେନି ପେସେଣ୍ଟ, ମୁଁ କାହାକୁ ନେଇକି ରହିମି? ମୁଁ ସେଇ ନାଇକି ମୁଁ କହିଲି ମୁଁ ଯିମି ନାହିଁ, ମୁଁ ଏଇ କେବିନରେ ପଡ଼ି ରହିଛି। ସେ ଜଣେ କେବିନି ଦେଇଥିଲେ, କହିଲେ ଏ କେବିନରେ ବସିକି ରୁହ। ମୁଁ ସେଇ ଶାଶୁ ବୁଢ଼ୀକି ଧରିକି ଦିନ କାଟୁଛି। ମୋତେ କେମିତି ସାହାଯ୍ୟ କର, ଛୁଆ ଦୁଇଟା କେମିତି ପାଠ ପଢ଼ିବେ। ଛୁଆଟା ଏଇ ଦଶମ ପରୀକ୍ଷା ଦେଇଛି, ତା ମାନେ ପଇସା ପତ୍ର ନାହିଁ ବୋଲି କହୁଛି ବାପା ମୁଁ ପଢ଼ିନି। ବାପୁ କହୁଛି ମୋତେ ରୋଗ ହେଲା, ମୁଁ ତ ମରିବି, ମୋ ଛୁଆଙ୍କ ଦାୟିତ୍ୱ ତୁ କେମିତି ବୁଝିବୁ?
ନାଇଁ, ଏବେ ତ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ପରମେଶ୍ୱର ଜେନା ଅଣ୍ଟିଆର କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ସେ ଚିକିତ୍ସିତ ହେଉଥିଲେ ଏବଂ କ'ଣ ହେଇଛି ମୁଁ ନିଜେ ଦେଖିବି, ତାକୁ ଆବଶ୍ୟକ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।